ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 24 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଆଷାଢ଼ ମାସ 10 ଦିନ, ଚାନ୍ଦ୍ରମତେ ଦେବସ୍ନାନ ପୂର୍ଣ୍ଣିମା ଓ ପବିତ୍ର ଗୁରୁ ପୂର୍ଣ୍ଣିମା। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ମିଥୁନ ଲଗ୍ନ 1 ଦଣ୍ଡ 34 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁ ଲଗ୍ନ 1 ଦଣ୍ଡ 33 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ସକାଳ 7 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଧନୁଚନ୍ଦ୍ର। ଜ୍ୟେଷ୍ଠା ନକ୍ଷତ୍ର ସକାଳ 7 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୂଳା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ଜନ୍ମିତ ଶିଶୁର ବିଛା ରାଶି ଏବଂ ସକାଳ 7 ଘଣ୍ଟା 44 ମିନିଟ୍ ପରେ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ନିଷିଦ୍ଧ ଖାଦ୍ୟ। ଆଜି ମାଂସ ନିଷିଦ୍ଧ ଅଟେ। ମାଂସ ଖାଇଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଅମୃତ ଯୋଗ ଦିବା 3 ଘଣ୍ଟା 47 ମିନିଟ୍ ପରେ ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 8 ମିନିଟ୍ ପରେ 9 ଘଣ୍ଟା 16 ମିନିଟ୍ ମଧ୍ୟେ। ରାତ୍ରି 12 ଘଣ୍ଟା 8 ମିନିଟ୍ ପରେ 2 ଘଣ୍ଟା 14 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 40 ମିନିଟ୍ ପରେ 5 ଘଣ୍ଟା 11 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 38 ମିନିଟ୍ ପରେ 12 ଘଣ୍ଟା 15 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା ଦିବା 3 ଘଣ୍ଟା 10 ମିନିଟ୍ ପରେ 6 ଘଣ୍ଟା 23 ମିନିଟ୍ ମଧ୍ୟେ। କାଳ ରାତ୍ରି ରାତ୍ରି 11 ଘଣ୍ଟା 47 ମିନିଟ୍ ପରେ 1 ଘଣ୍ଟା 8 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର ଏବଂ ଆଜି ସିଂହ ରାଶିର ଘାତ ନକ୍ଷତ୍ର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ତୃତୀୟ ରବି ଶୁଭ ଓ ନବମ ଚନ୍ଦ୍ର ମଧ୍ୟ ଶୁଭ। ଏଣୁ ଆଜି ମେଷ ରାଶି ସକାଶେ ଅତି ଶୁଭ ଦିନଟିଏ।
ନିଜର ଆୟ ବୃଦ୍ଧି ହେବ। ସ୍ୱାଧୀନତା ମିଳିବ। ଶତ୍ରୁମାନଙ୍କ ସଂଖ୍ୟା ଆଜି ହ୍ରାସ ପାଇବ। ଉଦ୍ୟମରେ ସଫଳତା ମିଳିବ। ଧାର୍ମିକ ଉତ୍ସବରେ ଯୋଗଦାନ ଦେବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ମିଳିପାରେ। ଆଜି ଆପଣ ମାନସିକ ଓ ପାରିବାରିକ ଶାନ୍ତି ପାଇବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଏବଂ ଅଷ୍ଟମ ଚନ୍ଦ୍ର ଅଶୁଭ। ଆଜି ଆପଣମାନେ ସାବଧାନ ସହକାରେ ରୁହନ୍ତୁ। ବନ୍ଧୁମାନଙ୍କ ସହିତ ଆଜି କଳହ ହୋଇପାରେ। ଆଜି ଆପଣଙ୍କର ଦୁର୍ଘଟଣା ମଧ୍ୟ ଘଟିପାରେ। ସ୍ୱାସ୍ଥ୍ୟ ହାନି ଘଟିବ। ଚକ୍ଷୁ ରୋଗ ହୋଇପାରେ। ଆଜି ଅର୍ଥ ଉପାର୍ଜନ ହ୍ରାସ ପାଇବ। ନିଜର ବୁଝାମଣା ଠିକ୍ ରହିବ ନାହିଁ। ଅନ୍ୟର ପ୍ରରୋଚନାରେ ପଡ଼ି ବହୁ କ୍ଷତିଗ୍ରସ୍ତ ହେବେ। ବହୁ ବ୍ୟୟ ଆଜି ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମ ରବି ଅଶୁଭ ଏବଂ ସପ୍ତମ ଚନ୍ଦ୍ର ଶୁଭ ଥିଲେ ମଧ୍ୟ ଶୁଭ ଫଳ ଦେଇପାରିବେ ନାହିଁ। ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ପରିବର୍ତ୍ତେ ମଧ୍ୟମ ଫଳ ଦେବେ। ମନ ମଧ୍ୟରେ ଭୟଜାତ ହେବ। ଶରୀରରେ ଅସୁସ୍ଥତା ଭୋଗିବେ। କୌଣସି କାରଣରୁ ହଠାତ୍ କ୍ରୋଧ ବୃଦ୍ଧି ହେବ। କ୍ରୋଧ ମନୁଷ୍ୟକୁ ଅବନତି ଆଡ଼କୁ ନେଇଥାଏ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି କିଛିଟା ଆୟ ହେବ, ଯାହାଫଳରେ ମନରେ ଟିକିଏ ଖୁସି ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବିକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ଦେବ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବେ। ପାରିବାରିକ ସୁଖ ମିଳିବ। ଆଜି ଯେଉଁ କାମ କରିବେ ତହିଁରେ ସଫଳତା ହାସଲ କରିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଉନ୍ନତି କରିବେ, କିନ୍ତୁ ଅଯଥାରେ ଆଜି ବ୍ୟୟ କରିବେ। ଆଜି ବନ୍ଧୁଙ୍କ ସହିତ କଳହ ଲାଗିପାରନ୍ତି। ଏଣୁ କାହାରି ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ଦୁଶ୍ଚିନ୍ତା ବଢ଼ିଯିବ। ଆଜି ଆପଣଙ୍କୁ ଜ୍ୱର ରୋଗ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ପକ୍ଷେ ଅଶୁଭ ଦିନଟିଏ। ଏକାଦଶ ରବିକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ପରିବର୍ତ୍ତେ ମଧ୍ୟମ ଫଳ ଦେବେ। ପଞ୍ଚମ ଚନ୍ଦ୍ର ମଧ୍ୟ ଶୁଭ ଫଳ ଦେଇପାରିବେ ନାହିଁ। ଆଜି ସିଂହ ରାଶିର ଘାତ ନକ୍ଷତ୍ର। ଏଣୁ ଆଜି ସାବଧାନ ସତର୍କତାର ସହିତ ଦିନଟି ଅତିବାହିତ କରନ୍ତୁ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ମନରେ ଦୁଃଖ ହତାଶା ଭାବ ଆସିବ। ବିପଦରୁ ରକ୍ଷା ପାଇବା ପାଇଁ ପ୍ରଭୁ ଅଲେଖଙ୍କୁ ସ୍ମରଣ କରନ୍ତୁ। ତାଙ୍କ ପାଦ ପଦ୍ମ ତଳେ ଶରଣ ଯାଆନ୍ତୁ। ଦେଖିବେ ନିଶ୍ଚୟ ବିପଦରୁ ଉଦ୍ଧାର ପାଇବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ପକ୍ଷେ ମଧ୍ୟମ ଫଳ ମିଳିବ। ଦଶମ ରବି ଶୁଭ ପରିବର୍ତ୍ତେ ମଧ୍ୟମ ଫଳ ଦେବେ ଏବଂ ଚତୁର୍ଥ ଚନ୍ଦ୍ର ମଧ୍ୟ ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ଦେବେ। ଏଣୁ ଆଜି କନ୍ୟା ରାଶି ବ୍ୟକ୍ତିମାନେ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଅଯଥାରେ ଆଜି ବହୁଆଡ଼େ ଭ୍ରମଣ କରିବେ। ଅର୍ଥ ବ୍ୟୟ ହେବ। ମାନସିକ ଅଶାନ୍ତି ଭୋଗିବେ। ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଉଦ୍ୟମରେ ଆଜି ସଫଳତା ହାସଲ କରିବେ। ଆଜି ଆପଣ ବଡ଼ ବଡ଼ କାମ ହାତକୁ ନେବେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି।
ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ପକ୍ଷେ ଅଶୁଭ ଦିନଟିଏ। ନବମ ରବି ଅଶୁଭ, ଘାତ ଚନ୍ଦ୍ର ଅଶୁଭ ଏବଂ ଘାତ ବାର ମଧ୍ୟ ଅଶୁଭ। ଏଣୁ ଆଜି ତୁଳା ରାଶି ପାଇଁ ସବୁ ଦିଗରୁ ବିପଦ ହିଁ ବିପଦ। ଆଜି ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସେମାନେ ଆପଣଙ୍କୁ ବହୁ ବିପଦରେ ପକାଇବେ। ନିଜ ଲୋକମାନେ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବେ। ମାନସିକ ଚାପ ବଢ଼ିଯିବ। ମନରେ ଆଜି ହତାଶ ଭାବ ଆସିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ଅତି ଅଶୁଭ ଏବଂ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଅଟେ। ଆଜି ଆପଣ ବନ୍ଧୁମାନଙ୍କ ଠାରୁ ସମାଲୋଚନାର ଶିକାର ହେବେ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ଆଜି ଆପଣଙ୍କର ଧନହାନି ଘଟିବ। ନିଜର ବୁଝାମଣା ଆଜି ଠିକ୍ ରହିବ ନାହିଁ। ଦୁର୍ଘଟଣା ଘଟିପାରେ। ମନରେ ଭୟ ଜାତ ହେବ। ହଠାତ୍ ଶରୀର ଅସୁସ୍ଥ ହୋଇପାରେ। ମନରେ ଅତ୍ୟଧିକ କ୍ରୋଧ ଆସିବ। ଅତ୍ୟଧିକ କ୍ରୋଧ ହେତୁ ମନୁଷ୍ୟ ଭୁଲ କରିଥାଏ। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହା ଶୁଭ ଅଟେ ଏବଂ ସପ୍ତମ ରବି ଅଶୁଭ ଅଟେ। ଧନୁରାଶି ପକ୍ଷେ ଆଜି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଆର୍ଥିକ ସମସ୍ୟା ଦେଖାଦେବ। ଆଜି ଆପଣଙ୍କର ପେଟ ରୋଗ ହୋଇପାରେ। ଖାଦ୍ୟପେୟ ପ୍ରତି ଯତ୍ନ ନିଅନ୍ତୁ। ଆଜି ଆପଣ ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପ ହେବେ, କିନ୍ତୁ ଆପଣଙ୍କୁ ଆଜି ସୁବସ୍ତ୍ର ଓ ସୁଖାଦ୍ୟ ମିଳିବ। ଆଜି ଆପଣଙ୍କର ଭାଗ୍ୟ ଉଦୟ ହେବ। ନିଜର ମାନ ସମ୍ମାନ ଆଦି ବୃଦ୍ଧି ହେବ। ଆଜି ରାତ୍ରିରେ ଆପଣ ସୁନିଦ୍ରା ଯିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ପକ୍ଷେ ଦ୍ୱାଦଶ ଚନ୍ଦ୍ର ଅଶୁଭ, କିନ୍ତୁ ଏହା ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ଦେବ। ଷଷ୍ଠ ଚନ୍ଦ୍ର ଶୁଭ ପରିବର୍ତ୍ତେ ମଧ୍ୟମ ଫଳ ମିଳିବ। ଆଜି ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ମଧ୍ୟମ ଫଳ ପାଇବେ। ନିଜର ଉନ୍ନତି କରିବେ। କର୍ମରେ ସଫଳତା ପାଇବେ। ଶତ୍ରୁମାନେ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବେ। ଆପଣଙ୍କର ଅର୍ଥ ବ୍ୟୟ ହୋଇପାରେ। ଅଯଥାରେ ବହୁଆଡ଼େ ଭ୍ରମଣ କରିବେ। ମନରେ ନାନା ପ୍ରକାର ଦୁଶ୍ଚିନ୍ତା ଦେଖାଦେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ପକ୍ଷେ ପଞ୍ଚମ ରବି ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ଦେବେ। ଘାତଚନ୍ଦ୍ର ଅଶୁଭ, ଘାତବାର ଅଶୁଭ। ଏଣୁ ଆଜି କୁମ୍ଭ ରାଶି ପକ୍ଷେ ଅଶୁଭରେ ଦିନଟି ବିତିବ। ମାନସିକ ଅସ୍ଥିରତା ଦେଖାଦେବ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ଆଜି ଆପଣ ସନ୍ତାନ ପୀଡ଼ା ଭୋଗିପାରନ୍ତି। ଆଜି ଆପଣ ଚାହୁଁଥିବା ବ୍ୟକ୍ତି ଆଗମନ କରିବେ। ଅତିଥି ସତ୍କାର କରି ମନରେ ଆନନ୍ଦ ପାଇବେ। ଆଜି କିଛି ଅର୍ଥ ଲାଭ ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ରବି ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ଦେବେ ଏବଂ ଦଶମ ଚନ୍ଦ୍ର ମଧ୍ୟ ମଧ୍ୟମ ଫଳ ଦେବେ। ଆଜି ଦିନଟି ଆପଣଙ୍କ ପକ୍ଷେ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଆଜି ଆପଣ ଉଦ୍ୟମରେ ବାଧା ଆସିବ। ପାରିବାରିକ ଅଶାନ୍ତି ଭୋଗ କରିବେ। ବନ୍ଧୁମାନେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବିରୋଧ କରିବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ ହେବ। ସୁନାମ ଅର୍ଜନ କରିବେ। ଆଜି ଆପଣଙ୍କ ବହୁଦିନର ଇଚ୍ଛା ପୂର୍ଣ୍ଣ ହେବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।